ନମ୍ବର 41, ପ୍ରଦତ୍ତ ବାର୍ ଚାର୍ଟରେ ଗୋଟିଏ ବର୍ଷର ବିଭିନ୍ନ ଦେଶର କ୍ରିକେଟ ଟିମ୍ ଦ୍ୱାରା ଖେଳାଯାଇଥିବା ମ୍ୟାଚ୍ର ସଂଖ୍ୟା ଦର୍ଶାଯାଇଛି। ଅଷ୍ଟ୍ରେଲିଆ ପାକିସ୍ତାନ ଟିମ୍ ଠାରୁ କେତେ ଅଧିକ ମ୍ୟାଚ୍ ଖେଳିଛି? ତ ଏଇଠି ପିଲା ଦେଖ, ଅଷ୍ଟ୍ରେଲିଆ ମ୍ୟାଚ୍ ଖେଳିଛି 32ଟି ମ୍ୟାଚ୍ ଆଉ ପାକିସ୍ତାନ ଖେଳିଛି 24ଟି ମ୍ୟାଚ୍। ମାନେ 32ରୁ 24 ଗଲେ ହେବ 8ଟି ମ୍ୟାଚ୍ ଅଧିକ ଖେଳିଛି। ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଦତ୍ତ ଚିତ୍ରରେ angle AOB, angle BOC, angle COD ଏବଂ ଆଙ୍ଗଲ DOEର ପରିମାପ ଯଥାକ୍ରମେ ହେଉଛି। ଏଠି ଧ୍ୟାନ ଦିଅ, ଏଠି ଯେଉଁ କୋଣ ଗୁଡ଼ିକ ଆସିଲା, ଏଇ କୋଣ ଗୁଡ଼ିକର ସମଷ୍ଟି 360 ଡିଗ୍ରୀ ହେବ। ଏଇ କୋଣ, ଏଇ କୋଣ, ମାନେ ଯେତେଟି କୋଣ ରହିଲା, ଏଇ କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ। ମାନେ ଗୋଟେ କୋଣ 100 ଡିଗ୍ରୀ ଦେଇଦେଇଛି, ମାନେ 360ରୁ 100 ଗଲା ବେଲେ ବାକି କୋଣ ମିଶିକି 260 ଡିଗ୍ରୀ ହେବ। ତ 260 ଡିଗ୍ରୀ ଅର୍ଥାତ୍ x plus 2x plus 4x plus 6x equal to ଆସିଲା ପିଲେ 13x। 13x is equal to 260 ହେଉଛି, ଅର୍ଥାତ୍ x is equal to ହେବ 260 by 13 equal to 20 degree। 20 degree ମାନେ ଆସିଲା x is equal to 20 degree, 2x is equal to 40 degree ଆଉ 4x is equal to 80 degree ଆଉ 6x is equal to 120 degree। ମାନେ ଅପସନ୍ ଏ ଆସିବ ଠିକ୍ ଉତ୍ତର। ଯେହେତୁ ଆମକୁ ସିରିଏଲି ପଚାରିଛି ଆଙ୍ଗଲ ଗୁଡ଼ିକର ପରିମାଣ, ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 43, ଗୋଟିଏ ପୁସ୍ତକର କ୍ରୟ ମୂଲ୍ୟ 100 ଟଙ୍କା। ଜଣେ ଦୋକାନୀ ତିନୋଟି ପୁସ୍ତକକୁ 275 ଟଙ୍କାରେ ବିକିଲେ ତାଙ୍କର ଲାଭ ବା କ୍ଷତି କେତେ ହେବ? ପିଲେ, ଏଠି ତିନୋଟି ପୁସ୍ତକର କଥା ପଚାରିଛି, ମାନେ ଆମର ତିନିଟି ପୁସ୍ତକର କ୍ରୟ ମୂଲ୍ୟ ହେଇଯିବ 3 ଗୁଣନ 100 ସମାନ 300 ଟଙ୍କା। ଆଉ ତାକୁ ବିକିଛି 275ରେ, ମାନେ ତିନିଟି ପୁସ୍ତକକୁ 275ରେ ବିକିଛି। ଯେହେତୁ ଗୋଟିଏ ପୁସ୍ତକର କ୍ରୟ ମୂଲ୍ୟ 100, ତିନିଟିର 300 ଆସିଲା, ମାନେ ବିକିଛି 300 275ରେ, ତ ତା'ର କ୍ଷତି ହେବ 25 ଟଙ୍କା, ଯେହେତୁ କମ୍ ଦାମରେ ବିକିଲା। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 30,009 କାହା ସହ ସମାନ? ପିଲେ, 30,009 ହେବ 3 10,000 9 ଏକକ। ଜଣାପଡ଼ିଯାଉଛି, 3 10 ଅର୍ଥାତ୍ 30,000 ଆଉ 9 ଏକକ, ମାନେ ଅପସନ୍ ସି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି କୋଣର ସମଷ୍ଟି ଏକ ସ୍ଥୂଳ କୋଣ, ମାନେ ଯେକୌଣସି ଦୁଇଟି କୋଣକୁ ମିଶାଇବା ସେ ସ୍ଥୂଳ କୋଣ ହେଉଥିବ। ତ କେଉଁଟା ସମ୍ଭବ ନୁହେଁ ପଚାରିଛି। ତ ଏକ ସମକୋଣ ଏକ ସୂକ୍ଷ୍ମ କୋଣ, ଏଇଟା ସମ୍ଭବ ହେବ। ଗୋଟେ ସମକୋଣ ଗୋଟେ ସୂକ୍ଷ୍ମ କୋଣରେ ସ୍ଥୂଳ କୋଣ ହେବ ମିଶିକି। ସ୍ଥୂଳ କୋଣ ଓ ସୂକ୍ଷ୍ମ କୋଣ ମିଶିକି ମଧ୍ୟ ସ୍ଥୂଳ କୋଣ ହେଇପାରିବ। ଧରି ନିଆଯାଉ ଗୋଟେ ସ୍ଥୂଳ କୋଣ 120 ଡିଗ୍ରୀ ନେଲେ, ଗୋଟେ ସୂକ୍ଷ୍ମ କୋଣ 30 ନେଲେ, ମିଶାଇଲା ପରେ 150 ଆସିଛି, ମାନେ ଗୋଟେ ସ୍ଥୂଳ କୋଣ ହିଁ ଆସୁଛି। ଦୁଇଟି ସୂକ୍ଷ୍ମ କୋଣକୁ ମଧ୍ୟ ଆମେ ସ୍ଥୂଳ କୋଣ ନେଇପାରିବା। ଯଦି ଦୁଇଟି ସୂକ୍ଷ୍ମ କୋଣ, ଗୋଟେ 70 ଆସିଲା, ଗୋଟେ 80 ଆସିଲା, ମିଶିକି 150 ହେଲା, ମାନେ ଏଇଟା ବି ଗୋଟେ ସ୍ଥୂଳ କୋଣ ହେଉଛି। କିନ୍ତୁ ଦୁଇଟି ସମକୋଣ ଯଦି ନେଇଯିବା, 90 ଯୋଗ 90 ସମାନ 180 ହେଉଛି। 180 ସ୍ଥୂଳ କୋଣ ନୁହଁ, ଏଇଟା ଗୋଟେ ହେଲା ସରଳ କୋଣ। ତେଣୁ ଯେହେତୁ ଆମକୁ ସମ୍ଭବ ନୁହେଁ ପଚାରୁଛି, ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର, ଦୁଇଟି ସମକୋଣ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 46। ପିଲେ, ଏଇଠି ଧ୍ୟାନ ଦିଅ, ୟାକୁ ସରଳ କରିବା ବା ସରଳ କରିବା। ତ ଏଠି 5 ପୂର୍ଣ୍ଣ 3 by 8 into 8 whole 1 by 8 minus 3 whole 1 by 8 into 5 whole 5 by 8। ତ ଏଇଟା ଆସିଗଲା ଆମର କେତେ ପିଲେ? ଏଇ 5 whole 3 by 8 ମାନେ 43 by 8 into 65 by 8 minus 25 by 8 into 45 by 8 ଆସୁଛି ପିଲେ। ତ ଏଠି ଧ୍ୟାନ ଦିଅ, 43 ଇଣ୍ଟୁ 65 କଲେ ଆମର ଆସୁଛି 5 ତିରିକୁ 15, ହାତେ ରହିଲା 1, 5 20, 21 ରହିଲା, 6 ତିରି 18, 8 ହାତରେ ରହିଲା 1, 6 ଚଉ 24, 1 25। ମାନେ ଏଇଟା ଆସୁଛି 5972, 2795 ଆସିଲା। ସେଭଳି 25 ଇଣ୍ଟୁ 45 କଲେ ହେବ ପିଲେ, 25 ଇଣ୍ଟୁ 45, 25 ପଞ୍ଚା 125ର 5, ହାତେ ରହିଲା 12, 25 ଚଉ 100 ଆଉ 12, 112 ଆସିଲା, 1125। ତ 2795ରୁ 1125 କାଟିଦେବା, ତଲେ ହେଇଯିବ 8 ଅଷ୍ଟା 64, 8 ଅଷ୍ଟା 64, ହର 64 ହେବ। ତ ଏଠି କ'ଣ କରିବା ପିଲେ ଦେଖ, 2795 ମାଇନସ୍ 1125, ମାନେ ଏଠି ହେଲା 0 7 6 1 1 6 6 1670 ଆସୁଛି, 1670 ବାଇ 64। ତ ଏହାକୁ କାଟିଲେ ହେବ 2ରେ 32, ଏହାକୁ ହେବ ପିଲେ 2 ଅଷ୍ଟା 16, 35। ତାପରେ 835କୁ 32ରେ ଭାଗ କରିବା। ତ ଏହାର ମୂଲ୍ୟ ହେଇଯିବ ପିଲେ ଦେଖ, 32, 835କୁ ଯଦି 32ରେ ଭାଗ କରୁଛି, ଏଇଠି ଦେଖନ୍ତୁ, 32ରେ ଭାଗ କଲେ 32 ଦୁନାକୁ 64 ଆସିଲା, 1 2 21, 5 ଓହ୍ଲେଇବା, 3200 192 ଆସିଛି ପିଲେ। ମାନେ ଭାଗଶେଷ ରହୁଛି 3, 23 ଭାଗଶେଷ ରହୁଛି। ପାଖାପାଖି ଆମେ ଯଦି ହିସାବ କରିବା 3200, 30 180, ହଁ, 192 ହେଲା। ତ ଏଇଠି ଧ୍ୟାନ ଦିଅ, 6 ପଏଣ୍ଟ ସମଥିଙ୍ଗ ଆସୁଛି, 26 ପଏଣ୍ଟ ସମଥିଙ୍ଗ ଆସିବ। ତେଣୁ ଆନ୍ସର୍ ହେଇଯିବ 26। ମାନେ ଭାଗଶେଷ କିଛି ବଲୁଛି, ତାକୁ ଦଶମିକ ଦେଇକି ଶୂନ କଲେ କିଛି ସମଥିଙ୍ଗ ଆସୁଛି, କିନ୍ତୁ ଉତ୍ତର ହେଇଯିବ 26 ପିଲେ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁମିତର ଓଜନ 107 କିଗ୍ରା, ସଞ୍ଜୟର ଓଜନ 82 କିଗ୍ରା। ସେମାନଙ୍କର ଓଜନର ପାର୍ଥକ୍ୟ କେତେ ହେବ ଯଦି ପ୍ରତ୍ୟେକଙ୍କର ଓଜନକୁ ନିକଟତମ ଦଶକ ଭାବରେ ଗ୍ରହଣ କରାଯାଏ? ପିଲେ, ଏଠି ଧ୍ୟାନ ଦିଅ, 107ର ନିକଟତମ 10 ହେବ ପିଲେ 110, 82ର ନିକଟତମ 10 ହେବ 80। ଫେଡ଼ିଦେଲେ ଡିଫରେନ୍ସ ଆସିଗଲା କେତେ? 30 କିଗ୍ରା। ମାନେ ଅପସନ୍ ଏ ହେବ ଠିକ୍ ଉତ୍ତର। ତାପରେ ନମ୍ବର 48କୁ ଯିବା। ଗୋଟିଏ ସଂଖ୍ୟାର ଅଙ୍କ ଦୁଇଟିର ଯୋଗଫଳ ସଂଖ୍ୟାଟିରୁ ବିୟୋଗ କଲେ ପରିଣାମ ସଂଖ୍ୟା ସର୍ବଦା କାହା ଦ୍ୱାରା ବିଭକ୍ତ ହେବ? ଏ ପ୍ରଶ୍ନ ବାରମ୍ବାର ଆସିଛି ପିଲେ। ଯଦି ଗୋଟେ ସଂଖ୍ୟା ନେଲି 77, ତାର ଅଙ୍କ ଦୁଇଟିର ସମଷ୍ଟି ବିୟୋଗ କରିଦେଲି, ମାନେ କେତେ ହେଲା? 7 7 14 ହେଲା। ବିୟୋଗ କଲା ପରେ ଆସିଲା 63 ବା 63। ସେ ସର୍ବଦା ବିଭାଜ୍ୟ ହେବ ପିଲେ 9 ଦ୍ୱାରା ହେଲା। ଅନ୍ୟ ସଂଖ୍ୟା ଦେଇକି ମଧ୍ୟ ଟେଷ୍ଟ କରିପାରିବ। ଏଇଟା ସର୍ବଦା 9 ଦ୍ୱାରା ହିଁ ବିଭାଜ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ମେସିନ୍ 1 ମିନିଟରେ 12 ପୃଷ୍ଠା ଛାପିପାରେ। 5760 ପୃଷ୍ଠା ଛାପିବା ପାଇଁ ମେସିନ୍ କେତେ ସମୟ ନେବ? ପିଲେ, 5760 ବାଇ 12 ସମାନ ହେବ ପିଲେ 12 ଚଉ 48, 12 ଅଷ୍ଟା 96, 12 ଶୂନକୁ 0, 480 ମିନିଟ୍ ହେଲା ପିଲେ। 480 ମିନିଟ୍ ଅର୍ଥାତ୍ ଆମକୁ ଘଣ୍ଟାରେ ଦେଇଛି, ମାନେ 480 ବାଇ 60 କରିବା, ସମାନ ହେବ ପିଲେ 8 ଘଣ୍ଟା ହେବ। 0 0 କଟିଗଲା, 6 ଅଷ୍ଟାକୁ 48, 8 ଘଣ୍ଟା ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 30 କିଗ୍ରା ମିଠାଇକୁ ପ୍ରତ୍ୟେକ ଡବାରେ 2/3 କିଗ୍ରା ହିସାବରେ ରଖିଲେ କେତୋଟି ଡବା ଆବଶ୍ୟକ ହେବ? ପିଲେ, ଏଇଟା ହେଇଯିବ 30 ହରଣ 2 ବିଭକ୍ତକ 3, ଅର୍ଥାତ୍ 30 ଗୁଣନ 3 ବିଭକ୍ତକ 2। ଏଇଟା ଗତ ବର୍ଷ ବି ଟାଇପ୍ର ପ୍ରଶ୍ନ ଗୋଟେ ଆସିଥିଲା। 15 15 ତିରିକୁ 45ଟି ଡବା ହେବ ପିଲେ। ଏହାର ଠିକ୍ ଉତ୍ତର ଅପସନ୍ ଡି। ନମ୍ବର 51 ଦେଖିବା। ଯଦି ଏ ବାଇ ବି ଗୋଟିଏ ଭଗ୍ନାଂଶ ହୋଇଥାଏ ଯେଉଁଥିରେ a is equal to b by 3 ଏବଂ a plus 10 by b minus a by b equal to 10 by 7, ତେବେ ଏ ବାଇ ବିର ମାନ କେତେ? ଏଠି ଦେଖ ପିଲେ, a plus 10 by b Minus a by b equal to 10 by 7। ତ a plus 10 minus a by b is equal to 7 ହେଲା ପିଲେ। ମାଇନସ୍ ଏ ପ୍ଲସ୍ ଏ କଟିଗଲା, 10 by b is equal to ଏଠି ଦେଲା ଆମକୁ 10 ବାଇ 7। ଏଇଟା 10 ବାଇ 7, 7 ନୁହଁ, 10 ବାଇ 7 ଦେଇଛି। ଅର୍ଥାତ୍ ବି is equal to କେତେ ଆସିଲା? 7। 10 is equal to 10 ମାନେ b is equal to 7। ତ ଏ is equal to ହେବ ବୋଲେ କେତେ? ବି ମାଇନସ୍ 3 ଦେଇଛି। ତ 7 minus 3 equal to ଦେଲା ପିଲେ 4। ତ a by b is equal to କେତେ ହେବ? 4 ବାଇ 7। ତେଣୁ ଅପସନ୍ ସି ହେବ ବୋଲେ ଠିକ୍ ଉତ୍ତର, 4 ବାଇ 7। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 616 ବର୍ଗମିଟର ଏବଂ ଏହାର ପ୍ରସ୍ଥ 22 ମିଟର। ପ୍ରସ୍ଥ 22 ମିଟର ମାନେ ତା'ର ଦୈର୍ଘ୍ୟ କେତେ ହେବ ପିଲେ? 616 ହରଣ 22। ଏଇଟା 22 ଦୁଗୁଣାକୁ 44, 17 ଗଲା, 22 ଅଷ୍ଟାକୁ 176, 28 ମିଟର ହେଲା ପ୍ରସ୍ଥ। ମାନେ ତା'ର ଚାରିପଟେ ବାଡ଼ ବୁଲେଇବା ପାଇଁ ପଚାରିଛି, ମାନେ ପରିସୀମା ନିର୍ଣ୍ଣୟ କରିବା ପିଲେ। 28 ଆଉ 22କୁ ମିଶାଇଲା ପରେ କେତେ ହେଲା? 50। 50 ଗୁଣନ 2 କରିବା, ସମାନ 100 ମିଟର ଆସିଲା ପରିସୀମା। ମିଟରକୁ 7 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି ପିଲେ। 100 ମିଟରକୁ ହେବ 100 ଗୁଣନ 7.50 ଇକ୍ୱାଲ୍ ଟୁ 750 ଟଙ୍କା ହେବ ଖର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ତେଣୁ ଅପସନ୍ ଏଇଟା ହେଇଯିବ ଡି, ଅପସନ୍ ଡି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ 53। ଯଦି ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ଭୁଜ ତା'ର ଏକ ତୃତୀୟାଂଶ ହୁଏ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ କମିଯିବ ବୋଲଛି। ଏଠି ଦେଖ ପିଲେ, କହୁଛି କ'ଣ ପ୍ରଶ୍ନ? ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ଭୁଜ ତା'ର ଏକ ତୃତୀୟାଂଶ ପଚାରିଛି, ମାନେ ବାହୁଟା 3 ଗୁଣ କମିଗଲା। ଧରି ନିଆଯାଉ ଗୋଟିଏ ବର୍ଗକ୍ଷେତ୍ରର ବାହୁ 9 ଅଛି ପିଲେ, 9 9 9 9 ଅଛି, ମାନେ ଏହାର କ୍ଷେତ୍ରଫଳ କେତେ ଆସିଲା? 81। ତ ଏଠି ତା'ର ବାହୁ 3 ଗୁଣ କମିଗଲା, ମାନେ 3 3 ଆସିଲା ପିଲେ। 3 3 ଆସିଲା ମାନେ କେତେ ହେଲା? 3 ତିରିକୁ 9 ଆସିଲା, ମାନେ 81ରୁ 9 କେତେ ହେବ ପିଲେ? ତା'ର ଏକ ନବାଂଶ ହେବ। ହେଲା, 81ରୁ 9 ମାନେ ତା'ର 9 ଭାଗରୁ ଭାଗେ। ତେଣୁ ଠିକ୍ ଉତ୍ତର ହେବ ପିଲେ ଏକ ନବାଂଶ। ପରବର୍ତ୍ତୀ ପ୍ରଶ୍ନ, 31.7 ବାଇ 16କୁ ଦଶମିକରେ ପ୍ରକାଶ କରିବା। ଦଶମିକରେ କଲେ ହେବ ପିଲେ 16, 16ର ମାନେ ଫ୍ୟାକ୍ଟର କରିଲେ 2 into 2 into 2 into 2 ହେଲା ପିଲେ। ତ 2 ବଦଳରେ ଆମେ 5 ନେବା, 5 ଗୁଣନ 5 ଗୁଣନ 5 ଗୁଣନ 5 ନେବା, ଗୁଣନ ପୁଣି ଲବ କରିବା ପିଲେ 7। ତ 5 ଗୁଣନ 5 ଗୁଣନ 5 ଗୁଣନ 5 କଲେ ଆସିଲା ପିଲେ 625। 625 ଗୁଣନ 7 ସମାନ ଆସିଲା ପିଲେ 4375। 4375, ଦଶମିକ ପଛେ ଚାରୋଟି ଅଙ୍କ ଲାଗିବ ପିଲେ, ଚାରିଟା ଦୁଇର ଗୁଣଫଳ ଅଛି। ତେଣୁ 31.4375 ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନମ୍ବର 55। ଗୋଟିଏ ଭଗ୍ନାଂଶ ସମାନ କିମ୍ବା ସମକକ୍ଷ ହେବ ଯଦି ସେ ସଂଖ୍ୟାକୁ ତା'ର ସାଂଖ୍ୟିକ ଭେଦ ସହିତ ଯୋଡ଼ାଯାଏ, ସେ ସଂଖ୍ୟାକୁ ତା'ର ସାଂଖ୍ୟିକ ଭେଦରୁ ବିୟୋଗ କରାଯାଏ, ତା'ର ସାଂଖ୍ୟିକ ଭେଦ ସହିତ ଗୁଣନ କରାଯାଏ। ହେଲେ ଗୋଟେ ସଂଖ୍ୟାକୁ ତା'ର ଯଦି ଲବ ହରରେ ଗୁଣନ କରିବା, ତାହେଲେ ସମାନ ହେବ। ଏଇଠି ପ୍ରଶ୍ନ ଟିକେ ଆମକୁ ବୁଝିବାକୁ କଷ୍ଟ ପଡ଼ୁଛି। ତ ଏଇଟା ସାଂଖ୍ୟିକ ଅର୍ଥ ଲବ ଆଉ ହର ଦେଇଛି ପିଲେ। ଲବ ଆଉ ହରରେ ଆମେ ଗୁଣନ ଯଦି କରିବା ଗୋଟେ ସଂଖ୍ୟାକୁ ଶୂନ ବ୍ୟତୀତ, ତାହେଲେ ସେ ସଂଖ୍ୟାଟି କ'ଣ ହେବ? ସମାନ ହେଇଯିବ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ଯୋଗ କଲେ ହେବନି ପିଲେ। ଗୋଟେ ମାନେ 7 ବାଇ 9 ହେଇଛି, ହରରେ ଆଉ ଲବରେ ଯଦି ମୁଁ 1 ପ୍ଲସ୍ କରିଦେବି, ଏଇଟା ସମାନ ହେବ କି 7 ବାଇ 9 ସହିତ? ହେବନି। କିନ୍ତୁ ଗୁଣନ ଯଦି କରିବି, ମୁଁ 2 ଗୁଣନ କରେ ଲବ ହରରେ କି 3 ଗୁଣନ କରେ, କିଛି ଅସୁବିଧା ନାହିଁ, ମାନେ ସେ ଭଗ୍ନାଂଶର ମୂଲ୍ୟ ଅପରିବର୍ତ୍ତିତ ରହିବ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ଏକ ବର୍ଗକ୍ଷେତ୍ରର ପରିସୀମା 17 ମିଟର, ସରି, ହଁ, ପରିସୀମା ଯଦି 17 ମିଟର ଦୈର୍ଘ୍ୟ ଓ 11 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ପରିସୀମା ସହିତ ସମାନ, ମାନେ ଆୟତକ୍ଷେତ୍ରର ପରିସୀମା ହେଲା ପିଲା କେତେ? 17 ଯୋଗ 11 ଗୁଣନ 2 ସମାନ 28 ଗୁଣନ 2 ସମାନ ହେଲା 56 ମିଟର। ମାନେ ବର୍ଗକ୍ଷେତ୍ରର ପରିସୀମା ବି 56 ମିଟର। ପ୍ରଶ୍ନରେ ପଚାରିଛି ବର୍ଗକ୍ଷେତ୍ରର ପରିସୀମା ସମାନ ବୋଲିକି। ତ ବର୍ଗକ୍ଷେତ୍ରର ବାହୁ କେତେ ହେବ ପିଲେ? 56 ହରଣ 4 କରିଦେବା, ସମାନ 14 ହେଲା। ତାର କ୍ଷେତ୍ରଫଳ ପଚାରିଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତ 14 ଗୁଣନ 14 କଲେ ହେବ ପିଲେ 196 ବର୍ଗ ମିଟର, 196 ହେବ ଠିକ୍ ଉତ୍ତର। ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। ନମ୍ବର 57 ଦେଖ ପିଲେ, ଏଠି ଦେଲା 4392 ହରଣ 3.66 ସମାନ 1200, ତେବେ 439.2 ହରଣ 36.6 ସମାନ କେତେ? ଏଠି ଦେଲା ଦଶମିକ ପଛେ ଏଠି ଦୁଇଟି ଅଙ୍କ ଅଛି ଭାଜ୍ୟକରେ, ତ ଭାଗଫଳରେ ବି ଦୁଇଟି ରହିବା କଥା, ଯେହେତୁ ଭାଜ୍ୟରେ ନାହିଁ, ତ ଆମେ 12.00 କରିଦେବା। 12.00 କଲେ ଏଇଠି ଦଶମିକ ପଛେ ଗୋଟିଏ ଅଙ୍କ ରହିଲା ପିଲେ, ଏଇଠି ବି ଗୋଟେ ରହିଲା, ମାନେ ଦଶମିକ ପଛେ ରହିବ ନାହିଁ। ତେଣୁ ଏଇଟା ହେଇଯିବ 12.00 ସହିତ ହିଁ ସମାନ ହେଇଯିବ, ଅର୍ଥାତ୍ 12.00 ଅର୍ଥାତ୍ 12 ହେବ ଠିକ୍ ଉତ୍ତର। ଅପସନ୍ ଏ ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବସ୍ତୁକୁ 2540 ଟଙ୍କାରେ ବିକିଲେ ହେଉଥିବା ଲାଭ ସେ ବସ୍ତୁକୁ 1850ରେ ବିକିଲେ ହେଉଥିବା କ୍ଷତି ସହିତ ସମାନ। ପିଲେ, ଏଟା ଲାଭ ଦେଲା 2540, କ୍ଷତି ଦେଲା 1850, ମାନେ ତାକୁ ଫେଡ଼ିଲେ ହେଇଯିବ କେତେ? 690 ହେଲା ପିଲେ। ମାନେ ଲାଭ ଆର୍ କ୍ଷତି ସମାନ ହେଇଛି। 690 ମାନେ ଲାଭ ଆର୍ କ୍ଷତିକୁ ଯୋଗ କଲେ କେତେ ହେଲା? ଦୁଇ ଗୁଣ। ଲାଭ ଯଦି ଏକ ଗୁଣ, କ୍ଷତି ଏକ ଗୁଣ, ଦୁଇ ଗୁଣ ହେଲା। ଦୁଇ ଗୁଣକୁ 690, ମାନେ ଏକ ଗୁଣକୁ ହେଇଯିବ 690 ବାଇ 2 ସମାନ ହେଇଗଲା 345। 345 ଲାଭ ହେଇଛି, ମାନେ କ୍ରୟ ମୂଲ୍ୟ ହେଇଯିବ ପିଲେ 2540 ମାଇନସ୍ 345। ଏଟା 10ରୁ 5 ଗଲା 5, 13ରୁ 4 ଗଲା 9, ତାପରେ ହେବ 4ରୁ 3 ଗଲା 1, 2କୁ 2, 2195, ମାନେ ଅପସନ୍ ବି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 960କୁ ନେଇ ଗଠିତ ତିନି ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟାର ଗୁଣଫଳ। ଏ 960 ଗୁଣନ 609 କରିବା। ବଡ଼ ସଂଖ୍ୟା ହେଇଯିବ କେତେ? 960 ଗୁଣନ ସାନ ସଂଖ୍ୟା ହେଇଯିବ 609। ଏହାକୁ ଯଦି ଗୁଣନ କରିବା ବେଲେ 9 0 0, 954, 5, 9 9 81, 5 86। ତାପରେ ଏଇଟା 0 0 0 0 0 ହେବ। ତାପରେ 6ରେ ଗୁଣିଲେ 6 0 6 ହେବ। 636ର 6 0 0 ହେବ, ସରି, 636ର 6 ହାତରେ ହେଲା 3, ଏଇଟା 6 9 3 54, 3 57। ଅର୍ଥାତ୍ ଯୋଗ କଲେ ହେବ ପିଲେ 584640, ମାନେ ଅପସନ୍ ସି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେ 1ରୁ 100 ପର୍ଯ୍ୟନ୍ତ ଲେଖିବା, ତାହେଲେ 9 କେତେ ଥର ଆସିବ? ବୋଲେ ଏଠି ଧ୍ୟାନ ଦିଅ, 9 ଆସିବ। ପ୍ରଥମେ 9 ଆସିଲା 1ରୁ 100 ଭିତରେ, 19ରେ ଗୋଟେ 9 ଆସିଲା, 29ରେ ଆସିଲା, 39ରେ ଗୋଟେ ଆସିଲା, 49ରେ ଗୋଟେ 9 ଆସିଲା, 59ରେ ଗୋଟେ 9 ଆସିଲା, 69ରେ ଆସିଲା, 79ରେ ଆସିଲା, 89ରେ ଆସିଲା, ହେଲା। ତାପରେ 90ରେ ଆସିଲା ଗୋଟେ 9, 91ରେ ଗୋଟେ, 92ରେ ଗୋଟେ, 93ରେ ଗୋଟେ, 94ରେ ଗୋଟେ, 95ରେ ଗୋଟେ, 96ରେ ଗୋଟେ, 97ରେ ଗୋଟେ, 98ରେ ଗୋଟେ, 99ରେ ଦୁଇଟି ଆସିବ ବୋଲେ ଦୁଇଟି 9 ଆସିଲା। ମାନେ 1 2 3 4 5 6 7 8 9 10 11 12 13 14 15 16 17 18 19, 20 ଥର 9 ଆସିବ। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। ଠିକ୍ ଅଛି, ବର୍ତ୍ତମାନ ଗଣିତ ସେକ୍ସନକୁ ଚେକ୍ କରି ନିଅନ୍ତୁ। ଧନ୍ୟବାଦ।